ହେଲା।
ଏଇଟା
ଶଳା, ଏଇଟା ସୁଭଦ୍ରା। ବର୍ତ୍ତମାନ ଘରେ କେହି ନାହାନ୍ତି, ସମସ୍ତେ ମାର୍କେଟ ଯାଇଛୁ। ଏ ସୁଯୋଗରେ ଛୁଆଟାକୁ ମାରିଦେବା।
ଏଇ, ଏଇ, ତୁ କିଏ? ତୁ କିଏ? ଏ ଚାଲ ଚାଲ, ଏ ଚାଲ କହୁଛି, ଏ ଚାଲ କହୁଛି, ଆସନା କହୁଛି, ଆସନା।
ଭାଇ।
ଭାଇ।
ମୁଁ ତୋ ଛୁଆ, ମୁଁ ତୋ ଧନ ପାଇଁ ମେଞ୍ଚେ ଖେଳଣା ଆଣିବି, ମେଞ୍ଚେ ଖେଳଣା ଆଣିବି। ତୋ ଧନ ପୁରା ଭର୍ତ୍ତି ହେଇଯିବ।
ଯାଉନୁ। ଦେବିନି, ତୁ ଯା। ଖେଳନା ଆଣିବୁ, ମେଞ୍ଚେ ଖେଳନା ଆଣିବୁ। ଯା। ନାଇଁ, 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 ଦେବିନି, ନାଇଁ।
ଦେଖ, ଦେଖ, ଦେଖ ଦେଖ ହିନ୍ଦୁସ୍ତାନ, ମୁଁ କେମିତି ତୋଠୁ ବଦଲା ନେଉଛି ଦେଖ।
ସମସ୍ତଙ୍କ ରକ୍ତରେ ତୋ ସିନା ତୋ ସିନା ତତେ ମୋ ମାନଚିତ୍ର
ସମସ୍ତଙ୍କ ରକ୍ତରେ ମୁଁ ତୋ ସିନା ଭିଜେଇ ଦେବି। ତତେ ମୁଁ ମାନଚିତ୍ରରୁ ହଟେଇ ଦେବି। କାହିଁକି ନା ତତେ ମୁଁ ମାନଚିତ୍ରରୁ ହଟେଇ ଦେବି, କାହିଁକି ନା ମୋର ଦରକାର ବଦଲା, ବଦଲା, ବଦଲା। ପିଲା ଧରା, ପିଲା ଥାଉ, ପିଲା ଦେଖୁଛୁ ରକ୍ତାକ୍ତ ହେଇଅଛି। ଓ! ମାମା, ଏ ମାମା, ମାମା, ଶୁଣ, କରୁଛୁ ତୋ ଲୁକଟା ପୁରା ଉପରେ ଅଛି, ଆଖି ପଲକ ପଡୁନି।
ଏ କୃଷ୍ଣା, ଏଇଟେ ଆଲୋ, ମୁଁ ମେଞ୍ଚେ ମୋ ଖେଳନା ଆଣିଛି। ଏ କୃଷ୍ଣା, କୃଷ୍ଣା।
ହେଲା।
ଆଲୋ ଛୁଆ କାଇଁ? ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା।
ଏ ଭଗବାନ, ଏ ପାଗଳ ଛୁଆକୁ କିଏ ମାରି ଦେଇଛି କଣ? କାଇଁ ଦେଖି ଦେଖେ। ଇଏ କିଏ କଣ? ଜଲ୍ଦି ଆସ ରେ। ଇଏ କିଏ କଣ? ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଇଛି? କିଏ ତମେ? କାଇଁ ପାଟି କରୁଛ ଏଠାରେ?
ଆଜ୍ଞା, ମୁଁ ଷଣ୍ଢ, ପୁରନ୍ଦର ଷଣ୍ଢ ଆଜ୍ଞା।
କଣ ହେଲା?
ଆଜ୍ଞା, ମୋର ଟଙ୍କାରେ ଏ ଟଙ୍କାଟା ବେଶୀ ନାହିଁ। ମୁଁ ଆତ୍ମହତ୍ୟା କରିବାକୁ ଆସୁଥିଲି, ହେଲେ
କଣ କରିଛି ସେ?
ନ ଦେଖିବା କାମ କରିଦେଇଛି।
କଣ କରିଛି ସେ?
ଏ ପାଗଳ ଛୁଆଟାକୁ ଏ ଦଣ୍ଡ ମାରି ଦେଇଛି। ଆଜ୍ଞା, ସେ ଦିନେ ଖାଇଲେ 8 ଦିନ ଉପାସ ରୁହେ। ଆଉ ଗରମ ଗରମ ସ୍ୱପ୍ନ ଦେଖିଥିଲା, ଆପଣଙ୍କ ଗାଡ଼ି ଘୋଡ଼ା ବାଇକ ଦେଖି ଆପଣଙ୍କ ଝିଅ ଫସେଇ ଦେଇ ତାକୁ ବାହାରି ପଡ଼ିଲା। ଆରେ ଗାଡ଼ିରେ କେତେବେଳେ ପାଗଳ ଛୁଆ କଥା ହବନି, ତାକୁ ତଣ୍ଟି ଚିପି ମାରି ଦେଇଛି। ଏଇଟା ବରଟା, ଟଙ୍କା ପାଇଁ ସେ କିଛି କରିପାରେ। ନାଇଁ ନାଇଁ, ଏ କଥାଟା ମୁଁ ସତ କଲି। ହଁ, ଏଇଟା ବରଟା, ଏଇଟା ବରଟା।
ବାପା, ଏଇଟାକୁ ଦେଖିଲେ ମତେ ଡର ଲାଗୁଛି। ଇଏ କେତେବେଳେ ମୋ ଛୁଆକୁ ମାରିଦବ ବାପା, ମାରିଦବ। ଏଇ, ତମେ ବାପା ନା କସାଇ? ଶେଷରେ ନିଜ ଛୁଆଟାକୁ ବି ମାରିଦେଲ।
ଆଲୋ ଏ ମା, କାଇଁ ପାଟି କରୁଛୁ? ଆଲୋ, କଣ ହେଇଛି?
ଏଇ ରାକ୍ଷସଟା ପାଇଁ, ଏ ରାକ୍ଷସଟା ଶେଷରେ ପାଗଳିର ଛୁଆଟାକୁ ମାରିଦେଲା।
ଏ ସାଇ, ଆମେ ମଣିଷ ଚିହ୍ନିବାରେ ଭୁଲ କରିଛେ ରେ। ଆରେ, ତୁ ପୋଲିସକୁ ଫୋନ କର, ଏଇଟାକୁ ଥାନାକୁ ପଠେଇବା ବ୍ୟବସ୍ଥା କର। ଆରେ, ଏଇଟାକୁ ପୋଲିସ କର ଅତ୍ୟାଚାର ଦେଇଦେବା।
ବାପା, ଏଇଟାକୁ ଏ ଘରୁ ବାହାର କର। ତାହା ନହେଲେ ଇଏ ଯଦି ଏ ଘରେ ରହିବ, ମୁଁ ପାଗଳ ହେଇଯିବି ବାପା, ମୁଁ ପୁରାପୁରି ପାଗଳ ହେଇଯିବି।
ଏ ସାଇ, ଆରେ ଠିଆ ହେଇ ଭାବୁଛୁ କଣ? ଯେତେ ଶୀଘ୍ର ପୋଲିସକୁ ଫୋନ କର, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା। ତାହା ନହେଲେ ଏଇଟାକୁ ଘରୁ ବାହାର କରିଦେ। ଇଏ ଯଦି ଘରେ ରହେ, ମୁଁ ଅଣନିଶ୍ୱାସ ହେଇ ମରିଯିବି ରେ, ମୁଁ ଅଣନିଶ୍ୱାସ ହେଇ ମରିଯିବି।
ଜଗା ଭାଇ, ଏ ଜଗା ଭାଇ,
ଜଗା ଭାଇ।
ଜଗା ଭାଇ, ସିରିୟସ୍ ହବନି ନା।
ଆଗରୁ ଯୋଉ ସାହାନାଟା ବଜେଇଲେ ମୁଁ ବଜେଇବନି ନା। କଣ ଆରେ ଲୋକ କଟିବ କଟିବ।
ଜଗା ଭାଇ, ଏ ଜଗା ଭାଇ, ଜଗା ଭାଇ,
ବାଗ।
ଏ ଜଗା ଭାଇ, ଆରେ ଏମିତି ପାଗଳ ହେଇଯିବ ନା କଣ?
ସିରିୟସ୍ ହେଇଯାଉଛ କେମିତି ବଜେଇବ? ଆଉ ଥରେ ସିରିୟସ୍ ହେଇଯାଉଛ।
କିଏ ସିରିୟସ୍ ହେଉଛି?
ତମେ।
ମୁଁ ହଉଛି ସିରିୟସ୍?
ହଁ, ଆକ୍ଟିଂ ସିରିୟସ୍ କରୁଛ, ସିରିୟସ୍ ଆକ୍ଟିଂ କଲେ କେମିତି ହବ?
ତାକୁ ବାଡ଼େଇବା ହେଇଗଲା।
ରଖ।
ଏ ସାଇ, ମୁଁ ଅଣନିଶ୍ୱାସୀ ହେଇଯିବି ରେ ଭାଇ, ମୁଁ ଅଣନିଶ୍ୱାସୀ ହେଇଯିବି।
ବାପା, ବାପା, ମୋ କଥା ଶୁଣ। ବାପା, ବାପା, ମୋ କଥା ଶୁଣ।
ଆଜ୍ଞା।
ଜଗା ଭାଇ,
ଜଗା ଭାଇ।
ଏ ଜଗା ଭାଇ, ଜଗା ଭାଇ, ଏ ଜଗା ଭାଇ, ଆରେ ତମେ ପାଗଳ ହେଇଯିବ ନା କଣ? ଆରେ କିଛି ହବନି, ମୁଁ ଅଛି, ପାଗଳ ହୁଅନି।
ସାଇ ବାବୁ, ମୋ ଭଉଣୀ ତା ଛୁଆକୁ ଧରି ଖେଳୁଥିଲା। ମୁଁ ତା ପାଇଁ ଖେଳଣା ଆଣିବାକୁ ଯାଇଥିଲି। ଖେଳ ଧରି ଆସିଲା ବେଳକୁ ମୁଁ ମୋ ଭଉଣୀର ଛୁଆଟା ଏଇଠି ପଡ଼ିଥିଲା, ତା ପାଟିରୁ ରକ୍ତ ବାହାରୁଥିଲା। ସାଇ ବାବୁ, ଆପଣ ଥାନାକୁ ଚାଲନ୍ତୁ। ସାଇ ବାବୁ, ମତେ ଥାନାକୁ ନେଇ ଚାଲନ୍ତୁ। ସାଇ ବାବୁ, ମୁଁ ଥାନାରେ କହିବି ମୋ ଭଉଣୀର ଛୁଆଟାକୁ ମୁଁ ମାରିଦେଇ।
କଣ କରିବା ଭିତରେ କି ନା?
ଏ ଚାଲ ଚାଲ, ତମେ ଚାଲୁନ।
ଜଗା ଭାଇ।
ଏଇ ଜିନିଷ କଣ କରିବାକୁ
ବାଉଁଶରେ ତିଆରି ହେଇଥିବା ବଂଶୀ
ଛତ୍ରପତି
ଭଗବାନ କୃଷ୍ଣଙ୍କର ଅତି ପ୍ରିୟ କାହିଁକି ହେଇଥିଲା ଜାଣିଛ? କାହିଁକି ନା ଯେତେବେଳେ ତା ପରିବାରଟିକୁ
ଫ୍ଲୁଟ୍ ଫ୍ଲୁଟ୍ ଫ୍ଲୁଟ୍ଟା କହିଲେ।
ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ କାହିଁକି ହେଇଥିଲା ଜାଣିଛ? କାହିଁକି ନା ଯେତେବେଳେ ସେ ବାଉଁଶରୁ ତାକୁ କାଟି ତା ପରିବାରଠୁ ଅଲଗା କରି ଦିଆଗଲା, ସେତେବେଳେ ସେ ଖୁବ ଆଘାତ ପାଇଲା। ଆଉ ତାଠୁ ବେଶୀ ଆଘାତ ପାଇଲା ଯେତେବେଳେ ତାକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ଆଉ ତାଠୁ ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ସେ ବାଉଁଶକୁ ଖଣ୍ଡେ ଲୁହାରେ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଏତେ ଆଘାତ ପାଇଥିଲା ବୋଲି ବଂଶୀ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଥିଲା। ଏ ଜଗା ଭାଇ, ରଖିତ କୃଷ୍ଣର ନିଜ ଭାଇ ଥିଲା। ତମେ ତ ସାବତ ଭାଇ, ସାବତ ଭାଇ ହେଇ କୃଷ୍ଣର ସବୁ କଳଙ୍କକୁ ନିଜ ମୁଣ୍ଡ ଉପରୁ କାହିଁକି ନେଉଛ ଜାଣିଛ? କାହିଁକି ନା ତମ ଜୀବନଠୁ ଅଧିକ ଭଲ ପାଅ ତମେ କୃଷ୍ଣକୁ। ଆଉ ତେଣୁ ମୁଁ କହୁଛି, ତମେ କୃଷ୍ଣର ପିଲାଟାକୁ କେବେ ବି ମାରିନଥିବ ତମେ।
ହେଲେ ସେଇ ବାବୁ, ତାମାନେ କଣ ମୋ ଭଉଣୀ ତା ଛୁଆକୁ ମାରିଦେଲା?
ନାଇଁ ଜଗା ଭାଇ, ନାଇଁ। କାରଣ ମୁଁ ଜଣେ ନ୍ୟୁରୋସର୍ଜନ, ଆଉ ମୋ ସାଇକୋଲୋଜି କହୁଛି କୃଷ୍ଣା ପାଗଳି ହେଲେ ବି ସେ ଜଣେ ମା। ଆଉ ମା ସବୁବେଳେ ମା। ଏ ଦୁନିଆରେ ଏମିତି କୌଣସି ମା ନାହିଁ ସେ କି ତା ନିଜ ସନ୍ତାନକୁ ନିଜ ହାତରେ ମାରି ଦେଇପାରିବ। ଜଗା ଭାଇ,
ସେଇ ବାବୁ,
ପିଲାଟା ବଞ୍ଚିତ ହୁଏତ କୃଷ୍ଣା ଭଲ ହେଇପାରିଥାନ୍ତା।
ଏ କୃଷ୍ଣ ଶୀଘ୍ର ଭଲ ହେଇପାରିଥାନ୍ତା।
ପିଲାଟା ବଞ୍ଚିଥିଲେ ହୁଏତ ଶୀଘ୍ର କୃଷ୍ଣ ଶୀଘ୍ର ଭଲ ହୋଇଥାନ୍ତା। କିନ୍ତୁ ଆଜି ଯେତେବେଳେ ପିଲାଟା ଆମ ପାଖରେ ନାହିଁ, ତଥାପି କୃଷ୍ଣକୁ ଆମେ ଭଲ କରିବାକୁ ପଡ଼ିବ। ଧର ତାକୁ, ଧର ତାକୁ, ଆମେ ମେଡିକାଲ ଯିବା। ଧର ତାକୁ ଭାଇ, ଧର ତାକୁ।
ଦୋଷ ନଥାଇ ମଣିଷ ହୁଏ ବିନାଶୀ, ଅନ୍ୟ ପ୍ରିୟ ଆଖି ଲୁହ ପରିଯାଏ ହସି। ଦୋଷ ନଥାଇ।
କହିଲି ଗାମୁଛା ଖଣ୍ଡେ ଆଣିଦେଲାନି, ସେଥିପାଇଁ 100 ଟଙ୍କାରେ ଗାମୁଛା ଖଣ୍ଡେ ନେଇ ଆସିଛି।
ବାପରେ ବାପ, ବୁଢ଼ାର କି ସଉକ! ସତରେ ଯଦି କାନ୍ଧରେ ଗାମୁଛା ନ ପକେଇଲେ ଲୋକ ଜମା ଚିହ୍ନିବେନି ଆଉ। ଜେଜ, ଚାଲ ସେ କହୁଛି। ଏ ଚାଲ କଥା। ଏଇ ଗାମୁଛାରେ ମୁଁ ଆଜି ଘର ପୋଛିବି।
ଛଡ଼େଇକିନା।
ଏଇ ଗାମୁଛାରେ ମୁଁ ଆଜି ଘର ପୋଛିବି।
ସେମିତି କହନା ରେ ମା, ସେମିତି କହନା। ସ୍ତ୍ରୀ ଗଲା, ପୁଅ ଗଲା, ନାତି ନାତୁଣୀ ମାନେ ଯିଏ ଯା ବାଟରେ ଚାଲିଗଲେ, ହେଲେ ଗାମୁଛା ମତେ ଛାଡ଼ି କୁଆଡ଼େ ଯାଇନି। ରେ ମା, ମୋ ଗାମୁଛାଟା ଦେ।
100 ଟଙ୍କା ଦିଅ, ଗାମୁଛାଟା ନେଇଯିବ। ଦିଅ, 100 ଟଙ୍କା ଦିଅ, ଗାମୁଛା ଦିଅ।
ଆରେ ମା, କହିଲି ପରା ମୁଁ 100 ଟଙ୍କା ଖର୍ଚ୍ଚ କରିଦେଇଛି ବୋଲି।
ଆଉ ତାହେଲେ ଗାମୁଛାକୁ ଘର ପୋଛିବି ଆଉ।
ମୁଁ କୋଉଠୁ ଆଣିବି? ଦେ, ଦେ ଗାମୁଛାଟା ଦେ।
ଆବେ ବୁଢା, ଆରେ କାଲି ତ ସାରା ରାତି କାଶି କାଶି ଶୋଇଲୁ, ଆଜି ବି କାଶୁଛୁ। ଏ ମଣିଷକୁ ଟିକେ କଣ ଶାନ୍ତିରେ ଶୁଆଇ ଦବୁନି ନା କଣ?
ଏ ରକି, ଦେହଟା ଜମା ଭଲ ହଉନି, ମତେ ଟିକେ ଡାକ୍ତରଖାନା ନେଇଯା।
ଆବେ ଚାଲ।
ଏ ରକି, ମତେ ଟିକେ ଡାକ୍ତରଖାନା ନେଇଯା ରେ ଧନ। ସିଏ ବସି ପଳା, ସିଏ ପଳା, ଇଏ ଏଠି ଆସ, ଏଠି ପଳେଇଆ।
ଏ ବାବା ରକି, ମୋ ଦେହଟା ଜମା ଭଲ ହଉନି ରେ, ମତେ ଟିକେ ମେଡିକାଲ, ମତେ ଟିକେ ଡାକ୍ତରଖାନା ନେଇଯା।
ଆବେ
ଏ ଧନ, ଧନ, ଏଇଠି ଟିକେ ଆସ ମା।
ଏ ଧନ କଣ ହେଲା?
ଧନ, ମୁଁ କଣ କହୁଥିଲି କି ଜେଜେ ବୁଢ଼ା ହେଲେଣି, ଦେହ ଭଲ ହବନି, ରୋଗଟା ବି ଏମିତି ମାଡ଼ି ବସିବ। ଧନ, ମୁଁ କଣ କହୁଥିଲି କି ଜେଜେକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦବା।
ଏ ବାସ୍, ତମେ ତ ଏକଦମ ଠିକ କଥା କହିଛ। ଏ ବୁଢା, ଏ ବୁଢା 1000 ଟଙ୍କା ମାସକୁ ଭତ୍ତା ପାଉଛି, ତଥାପି ସେ ଚଳିପାରୁନି। ମୁଁ ଆଜି ଏଇଟାକୁ ଘରୁ ବାହାର କରିଦେବି, ତାପରେ ସେ ବୃଦ୍ଧାଶ୍ରମରେ ରହୁ କି କୋଉ ଗଛ ମୂଳେ ରହୁ, ତା ଦାୟିତ୍ୱ ମୁଁ ନେଇପାରିବି ନା।
ଶୁଣ ଶୁଣ ବାବୁ ମାନେ, ଏଇ ପରେ ମୋ ନାତି ସରଗେ ଜାଳିବ ବତୀ।
ହଁ।
ଶୁଣ ଶୁଣ ବାବୁ ମାନେ, ଏଇ କାଳେ ମୋ ନାତି ସରଗେ ଜାଳିବ ବତୀ। ରାତି ହେଲେ ଡାକିବ ବଡ଼ ବଡୁଏ ହୋ, ଅନ୍ଧାରେ ଆସିଥିଲ ଆଲୁଅରେ ଯାଅ। ପିଲାବେଳେ ଏଇ ନାତିକି କୋଳରେ ଧରି ମୁଁ କାଖଉଥିଲି, ଆଜି ଏ ନାତି ମତେ ଗଛ ମୂଳକୁ ପଠେଇ।
ଆରେ ଏ ବୁଢା, ଏ, ଭଲରେ ଭଲରେ ଏ ଘର ଛାଡ଼ି ଚାଲି ଯାଉ। ଏ ଯା କହୁଛି। ଏଇ, ଆବେ, ଆବେ। ହଁ।
ଆଉ ନା ଶିକ୍ଷାରେ କଣ ଅଛି?
ପଢିଲେ ତ ବୈଶାଖୀ ଆଉ।
ଶିକ୍ଷା ପଢି ସାରିଲାଣି।
ପଢିଲେ ଆମର ତ ବେଲା ହବା ଆସିବ ଆଉ ଗଲା।
ଆରେ ଆରେ, ଇଏ ପେଲେ ତମେ ପେଲେ କଣ? ଆରେ ଆରେ ଆରେ, ଘରୁ ବାହାର କରିଦଉଛ। ଯେତେ ଯାହା ହେଲେ ବି ଏ ବୁଢ଼ାଟା ଏ ଘର ପାଇଁ ବହୁତ କିଛି କରିଛି। ଆରେ ଖାଲି ଖାଲି ଚାଲିଯିବ ନା? ମୁଁ ତା ପାଇଁ ଏ ପୋଟଳିଟା ବାନ୍ଧିକି ନେଇ ଆସିଛି। ଶୁଣ।
ଗେଲେ ନା ଶ୍ୱଶୁର ନା। ଆରେ ଏ ରକି।
ଆରେ ଆରେ ଆରେ, ବୁଢ଼ାଟାକୁ ତମେ ଏ ଘରୁ ବାହାର କରିଦଉଛ।
ନାଇଁ ନାଇଁ ନାଇଁ, ଏ ରକି, ଏ ବୁଢା ନା ତା ଜୁଆନ ବୟସରେ ଘର ପାଇଁ କେତେ କରିଛି, ଆଉ ଖାଲିରେ ବୁଢାଟାକୁ ଛାଡ଼ିଦେଲେ ତା ମନ କଷ୍ଟ ହବନି?
ନିଶ୍ଚୟ।
ଏ ପୁତୁଳା ତିଆରି କରିଛି, ତାକୁ ନେଇକି ଯିବ। ହେଇଟି ବାପା, ଇଏ ତମ ପୁତୁଳା ଧରି ତମେ ଘରୁ ଚାଲିଯାଅ।
ଗଲାବେଳେ ଏଇ ସାଙ୍ଗରେ ପୁତଳାଟା ନେଇଯିବ। ଶୁଣ।
ହେଇଟି ବାପା।
ହେଇଟି ବାପା, ଗଲାବେଳେ ଏ ପୁତଳାଟା ତମ ସାଙ୍ଗରେ ନେଇଯାଅ, ନେଇଯାଅ।
ଏ ବୋହୂ,
ଏ ବୋହୂ, ତମେ ମତେ ଘରୁ ବାହାର କରିଦଉଛ। ଏ ବୁଢା,
ତମେ ବୁଢା ହେଇଗଲଣି, ଲୋକମାନେ ତମକୁ ମାରି ବସିଲେଣି। କେତେବେଳେ ଯେ କୋଉଠି ମରିଯିବ, ତମ ସୁଧକ୍ରିୟା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବ। ଆଉ ତମେ ଏ ଘର ଛାଡି ଚାଲିଗଲେ ଆମ ଟଙ୍କାଟା ବଞ୍ଚିଯିବ।
କେତେବେଳେ ତମେ କୋଉ ମୁହୂର୍ତ୍ତରେ ମରିଯିବ।
ତମେ ବୁଢା ହେଇଗଲଣି।
ବୁଝିପାରିଲେ ନା? ଉପରୁ ଧରିକି ତଳକୁ ଆ। କୋଉ ମୁହୂର୍ତ୍ତରେ ତମେ ମରିଯିବ।
ତମେ ବୁଢା ହେଇଗଲଣି, ଲୋକମାନେ ତମକୁ ମାରି ବସିଲେଣି। କୋଉ ମୁହୂର୍ତ୍ତରେ ତମେ ମରିଯିବ। ଆଉ ତମ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଆଉ ଏବେ ଘର ଛାଡି ଚାଲିଗଲେ ଆମ ପାଖରେ ଟଙ୍କା କିଛି ବଞ୍ଚିଯିବ।
ଏ ଧନ,
ହଁ ଲୋ।
ଆଉ ଠିଆ ହେଇଗଲ କାଇଁ?
ଆଉ?
ତୁମେ ଯେତେ ଶୀଘ୍ର ପାରୁଛ ବୁଢା ଗଳାରେ ଧକ୍କା ଦେଇ ବୁଢାକୁ ଏଘରୁ ବାହାର କରିଦଉନ।
ଏଇ ଗୋଟେ କଥା, ଏଇ ଗଲି ପରା।
ଥାଉରେ ଥାଉରେ।
କାହିଁକି ଧକ୍କା ମାରି ନିଜକୁ କଷ୍ଟ ଦବୁ? ମୁଁ ନିଜେ ଖୁସିରେ ଖୁସିରେ ବାହାରିଯିବି। ମୁଁ ଯାଉଛି ମୋ ଗାମୁଛା।
ଚାଲ
ଜେଜେ, ଆରେ ଏ ଜେଜେ, ଆରେ ତୁ କାହିଁକି ଗଛ ମୂଳକୁ ଯିବୁ? ତୋର ଏତେ ବଡ଼ ନାତିଟା ଅଛି। ମୁଁ ମୋ ଜେଜେକୁ ନେଇ ଚାଲିଯିବି। ଚାଲ ଜେଜେ, ଆରେ ଚାଲ।
ହଁ, ଯା, ନେଇଯା, ନେଇଯା। ଆରେ ଭାରି ଭଲ ହବ, ତା ସହିତ ତୁ ବି ଚାଲିଯିବୁ।
ଛି ଛି ଛି।
ଚୁପ୍, ଲାଜ ଲାଗୁନି ତତେ?
ଭାରି ଭଲ ହବ, ଏ ବୁଢା ସହିତ ତୁ ବି ଚାଲିଯିବୁ।
ଆରେ ଛି ଛି ଛି, ଲଜ୍ଜା ନାହିଁ ତତେ? ଆରେ ଏଡ଼ିକି ଟିକିଏ ହେଇଥିଲୁ, ଏଇ ଜେଜେ ତତେ ଟଙ୍କେ ଆଠଣା ଦେଇଛି ଆଇସ୍କ୍ରିମ ଚକୋଲେଟ ଖାଇବାକୁ।
ଏ ଗୋପୀ,
ଏ ଗୋପୀ,
ଏ ବୋଉ, ତୁ ଧୀରେ।
ଧୀରେ।
ଏ ବୋଉ,
ଧୀରେ କହିଲା, ଧୀରେ।
ଏ ତୁ ଚୁପ୍ କର ବୋଉ, ତୁ ଚୁପ୍ କର।
ସେ
ରାଗିକିରି ତାକୁ କହିବ।
ଏଇଟା ଭାବେ ରାଗରେ। ଗୋପୀ, ତୁ ଚୁପ୍ କର ବୋଉ। ରାଗରେ।
ରକି।
ଭଲ ହବ, ସେ ବୁଢା ସହିତ ତୁ ଚାଲିଗଲେ ଆହୁରି ଭଲ ହବ।
ଛି ଛି ଛି, ଆରେ ଲଜ୍ଜା ନାହିଁ ତତେ? ଆରେ ଏଇ ଜେଜେ, ଏଡ଼ିକି ଟିକିଏ ହେଇଥିଲୁ, ତତେ ଟଙ୍କେ ଆଠଣା ଦେଇଛି ଆଇସ୍କ୍ରିମ ଚକୋଲେଟ ଖାଇବାକୁ।
ଏ ଗୋପୀ,
ଏ ବୋଉ, ତୁ ଧୀରେ ରହ। ତୁ ଜୀବନ ସାରା ଏମିତି କହି କହି ତା ମୁହଁଟାକୁ ବଢେଇ ଦେଇଛୁ, ସେଥିପାଇଁ ସେ ଆଜି ଏମିତି ହଉଛି।
ଆଉ ତୁ କଣ କହୁଥିଲୁ ଶିଖା?
ଆଉ ତୁ କଣ କହୁଥିଲୁ ଶିଖା? 100 ଟଙ୍କା ଦେଲେ ଜେଜେର ଗାମୁଛା ଦବୁ। ଛୋଟ ଘର ଝିଅ, ଲଜ୍ଜା ନାହିଁ ତତେ?
ତୁ ଏଡ଼େ ଛୋଟ ଘର ଝିଅ ନା?
ତୁ କଣ କହୁଥିଲୁ ଶିଖା? 100 ଟଙ୍କା ଦେଲେ ଜେଜେର ଗାମୁଛା ଦବୁ। ଆରେ ତୁ ଏଡ଼େ ଛୋଟ ଘର ଝିଅଟା, ଆବେ ନେ 500 ଟଙ୍କା। ବା ଦେଖ।
ଧନ।
କୋଉଠୁ ଆଣିଲୁ ରେ?
ତୁ କାହିଁକି ଏମିତି ହଉଛୁ ଜେଜେ? ଆରେ ତୋର ଏତେ ବଡ ନାତିଟା କଣ ଟଙ୍କା ରୋଜଗାର କରିପାରିବନି? ଆରେ ବାଘ ଖାଇଲେ 2 ମାସ ଖାଇବ, ମୁଁ କଣ ତୋ ପାଇଁ ଏତିକି କରିପାରିବିନି? ଏ ଜେଜେ, ଆରେ ତୁ ଚାଲ ମୋ ସାଙ୍ଗରେ, ତୁ ତୋ ପାଇଁ କିଛି ଚିନ୍ତା କରନି, ଚାଲ।
ବୁଝିଲା ତ? ଚାଲ ଜେଜେ, ଆମେ ଯିବା, ଚାଲ।
ଚାଲ ଜେଜେ, ଚାଲ ଯିବା।
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ହଁ ସାର୍, ହଁ ସାର୍, ମୁଁ ମାସେ ଭିତରେ ଯୋଗାଡ଼ କରିଦେବି ସାର୍। ହଁ ସାର୍, ନିଶ୍ଚୟ ସାର୍। ହଁ ସାର୍। ଓ ସିଟ୍!
ଫୋନଟା ଆସିଲା ପରେ ତମେ ଏମିତି ଟେନସନ ଥିଲା ପରି ଜଣା ପଡୁଛ। ଆରେ କଣ ହେଇଛି?
ଓହୋ, ଆରେ ବିଜନେସ୍ ଲସରେ ଚାଲିଛି, ପେମେଣ୍ଟ ଠିକ୍ ସେ ହେଇପାରୁନି। ଆଉ ସେ ସାର୍ ମୋତେ ମାସେ ସମୟ ଦେଇଛନ୍ତି। ଆଉ ଯଦି ମାସେ ଭିତରେ ମୁଁ ଟଙ୍କା ଯୋଗାଡ଼ ନ କରିପାରେ, ତାହେଲେ ସିଏ ମୋତେ ମାରିଦେବେ।
ଧନ ଲୋ, ଏ ଧନ, ସେଇ କଥା ପାଇଁ ତମେ ମନ ଦୁଃଖ କରୁଛ?
ଆଉ?
ଟିକେ ହସିଲ ଧନ, ଟିକେ ହସ। ଆରେ ଧନ, ତମେ ପରା ଟଙ୍କାର ପାହାଡ଼ ଉପରେ ଠିଆ ହେଇଛ।
ମାନେ?
କଣ ମାନେ ବୁଝିପାରୁନ ମ? ଧନ, ମୁଁ କଣ କହୁଥିଲି କି ତମେ ବହୁତ ବୁଢୀ ହେଇଗଲେଣି, କେତେବେଳେ କୋଉ ମୁହୂର୍ତ୍ତରେ ମରିଯିବେ। ମୁଁ କଣ କହୁଥିଲି କି ଧନ, ତାଙ୍କ ହାର୍ଟ କିଡନୀ ବିକ୍ରି କରିଦଉନ।
ଆଇଲୋ ଛୋଟ ଘରର ଝିଅ, ତୁ ମୋ ପୁଅକୁ ଶିଖଉଛୁ, ମୋ କଳିଜା ବିକ୍ରି କରିଦେ। କାହିଁକି ତୁ ତୋ କଳା କବିତାକୁ ତୁ ବିକ୍ରି କରିଦଉନୁ? ଆଲେ ତୁ ତାକୁ ଦଉନୁ, ବିକ୍ରି କରିଦବ।
ଏ ବୋଉ, ଏ ବୋଉ,
ତୁ ବୁଝୁନୁ କାହିଁକି? ଏ ବୋଉ, ତୁ ବୁଝୁନୁ କାହିଁକି? ଏ ବୋଉ, ତୁ ବୁଝୁନୁ କାହିଁକି?
ଏ ବୋଉ, ଆରେ ତୁ ବୁଝୁନୁ କାହିଁକି? ଆଲୋ ଶିଖାର ବୟସ ଅଛି, ଆଉ ସେ ବହୁତ ଦିନ ବଞ୍ଚିବ। ଆଉ ତୁ ତ ବୁଢ଼ିଆ ଲୋକ, ଚାଲୁନୁ, ଅସୁବିଧା କଣ?
ନା, ମୁଁ ଯିବିନି।
ନା, ମୁଁ ଯିବିନି।
ବା ବାରେ ପୁଅ ବା।
ବାରେ ପୁଅ ବା। ମା ପେଟ କାଟି ତତେ ଜନ୍ମ ଦେଇଥିଲା, ଆଉ ତୁ ମାର ପେଟ କାଟି ମାର କଲିଜା ବିକିଦେବା ଠିକ କରୁଛୁ?
ଏ ବୋଉ, ମତେ ଟେନସନ ଦେନା କହୁଛି।
ଏ ବୋଉ, ଏ ବୋଉ, ମତେ ଟେନସନ ଦେନା କହୁଛି। ଖାଇବା ଟଙ୍କା ପାଇଁ ମୁଁ କିଛି ବି କରିପାରେ।
ଗାଡ଼ି କିଙ୍କରକୁ ପଇସା ନଦେଲେ ସେ ତୋତେ ମାରିଦବ।
ଆଉ ଗାଡ଼ି କିଙ୍କରକୁ ପଇସା ନଦେଲେ ସେ ମତେ ଜୀବନରୁ ମାରିଦବ।
ଏ ତୁ ମର କି ବଞ୍ଚେ।
ତୁ ମର କି ବଞ୍ଚ, ମୋର କଣ ଦରକାର? ତୁ ବଞ୍ଚିବୁ କି ମରିବୁ ସେସବୁ ଜାଣିବା ମୋର କଣ ଦରକାର? ତୁ ଯେତେବେଳେ ନିଶା ବିକ୍ରି କରୁଥିଲୁ, ମତେ କଣ କହିକି ବିକ୍ରି କରୁଥିଲୁ? ମୁଁ ପଚାରିଲେ କହିବ କଣ ନା ମୁଁ ଭିଟାମିନ୍ ଚିନି ବିକ୍ରି କରୁଛି।
ଆରେ ମୁଁ ତ ଜାଣିଥାନ୍ତି ତୁ ନିଶା ବିକ୍ରି କରୁଛୁ।
ଏବେ ଯଦି ଜାଣିଥାନ୍ତୁ ନିଶା ବିକ୍ରି ତାହେଲେ ମୁଁ କଣ ତୋତେ ବିକ୍ରି କରିବାକୁ ଦେଇଥାନ୍ତି?
ମୁଁ କଣ ତୋତେ କେବେ
ହଉ ହେଲା, ହଉ, ସେ ଆଉ ଏ ଧନ୍ଦା କରିବେନି। ହେଲେ ଏବେ ଟଙ୍କା ଆସିବ ସେଇ କଥା କୁହ।
ସେ କଥା ତମେ ଚିନ୍ତା କରୁନ।
ସେ କଥା ତମେ ଚିନ୍ତା କର, ମତେ କଣ ପାଇଁ କହୁଛ?
ତୋ ବାପାକୁ
ତୁ ଯାଉନୁ, ତୋ ବାପାକୁ ତୁ ନେଇ ଆସିବୁ।
ରୁହ ରେ,
ମୁଁ ରକି।
ତମେ ଚିନ୍ତା କର, ସେ କଥା ମୁଁ କାହିଁ ଚିନ୍ତା କରିବି? ତୁ ଯାଉନୁ, ତୋ ବାପାକୁ ତୁ ନେଇ ଆସିବୁ।
ମୁଁ କାହିଁ ମୋ ବାପାକୁ ଆଣିବି? ସେ ତମକୁ, ତମେ ଟଙ୍କା ଦଉନ।
କାଇଁ?
ହଁ, ଦବ, ଦବ।
ଜମା ଦେବିନି।
ମୁଁ ରକି।
Myself Rocky. ଆଉ ମୋ କଥା ଯିଏ ନ ମାନେ, ମୁଁ ଦିଏ ତାକୁ ସେକି। ମୋ ପାଖରେ ସମ୍ପର୍କ କରନ୍ତୁ, ମୋ ପାଖରେ ବଳ ହଉଛି ଟଙ୍କା, I mean money.
ଲାଜ ଶୁଣିବେ